ନିଆଁରେ ଜାଳିପୋଡ଼ି ସବୁ ଛାରଖାର କରିଦେଲା, ହେଲେ ନିଆଁ ଜାଳିପାରିଲାନି ଏ ସମ୍ପର୍କର ବନ୍ଧନ। ହୀରାମଣିଙ୍କୁ କେବଳ ଗୋଟିଏ ଶାଢ଼ୀରେ ନିଜ ପତ୍ନୀ କରିନେବେ ବୋଲି ଦେଲେ ପ୍ରତିଶ୍ରୁତି। ସତରେ ଏମିତି ଜ୍ୱାଇଁ କେବଳ ଭାଗ୍ୟବାନଙ୍କୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ କହୁଛୁ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମର ରବୀନ୍ଦ୍ରଙ୍କ ଝିଅ ବାହାଘର ପାଇଁ ଲଗ୍ନ ଯିବାର ଥିଲା, କିନ୍ତୁ ବିଧାତା ସବୁ ସାରିଦେଲା। ରାତି ପାହିବା ଆଗରୁ ଘର ପୋଡ଼ିରେ ସବୁ ଲଗ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା। ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଆଉ ଭାବୁଥିଲେ କେମିତି କରିବେ ଝିଅର ବାହାଘର, କାହାକୁ ମାଗିବେ, କେଉଁଠି ଜ୍ୱାଇଁଙ୍କୁ ଆଣି ବସାଇବେ, କାରଣ ଘର ତ ନାହିଁ। ଜ୍ୱାଇଁ ଜାଣିଲେ କ'ଣ ମୋ ଝିଅକୁ ବାହା ହେବା ପାଇଁ ରାଜି ହେବେ ବୋଲି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା ରବୀନ୍ଦ୍ରଙ୍କର। କିନ୍ତୁ ସବୁ ପ୍ରଶ୍ନକୁ ପଛରେ ପକାଇ ଜ୍ୱାଇଁ ଆସିଲା ରବୀନ୍ଦ୍ରଙ୍କ ଘରକୁ ଆଉ ନିଜେ ଶାଢ଼ୀ ପିନ୍ଧାଇ ରବୀନ୍ଦ୍ରଙ୍କ ଝିଅ ହୀରାମଣିଙ୍କୁ ବାହା ହୋଇ ନେଇଯିବା ପାଇଁ ଦେଲା ପ୍ରତିଶ୍ରୁତି। ସମସ୍ତେ କହିଲେ, ବା ବାରେ ଜ୍ୱାଇଁ ପୁଅ, ଏମିତି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ। କିନ୍ତୁ ଏ ପିଲାଟି ଦେଖିବାକୁ ସୁନ୍ଦର ବୋଲି ଆମେ କହୁନୁ, ଜ୍ୱାଇଁ ପୁଅର କାର୍ଯ୍ୟ ଦେଖି ସମସ୍ତେ ବିମୋହିତ ହୋଇଯାଇଛନ୍ତି। ଆଉ ଏହା ଦେଖି ରବୀନ୍ଦ୍ରଙ୍କ ପରିବାର ତଥା ହୀରାମଣି ବି କହୁଛନ୍ତି, ଏଭଳି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
କ'ଣ କରିବୁ, ବହୁତ ଆଶା କରିଥିଲୁ ଝିଅଟି ବାହାଘର କରିମି ବୋଲି, ଦାଣ୍ଡରେ ବାହାଘର କରିକି ଆଣିବି ବୋଲିକି। ବହୁତ ଦିନ ହେଲା ଦେନା ପାଉଣା କରିକି ଦୁନିଆ ଟଙ୍କା ସୁଦିଆର ଫୁଦିଆର କରିକି ସେ ଲୋକଙ୍କ କତିରୁ ଆଣିଥିନି। ସେ ନଥିଲେ ଘରେ, ମୁଁ କିନ୍ତୁ ଟଙ୍କା ସବୁ ସୁଦିଆର କରିକି ଆଣିଥିନି। ଆଣି ଜିନିଷପତ୍ର ମା ଝିଅ ଯାଇକି ମତୁରୁ ଯାଇ ବହୁତ ଗାଡ଼ି ଫାଡ଼ିରେ ଯାଇ କିଣିକି ଆଣିକି ରଖିଥିନି। ଆଉ ସବୁ ତ ଏଇଭଳିଆ ରାତାରାତି ହେଲା। ମୁଁ କ'ଣ କରିମି ଆଉ? ପର କତିରୁ ଆଣିଛି ଯେତେବେଳେ ତାଙ୍କୁ ସବୁ ଯୋଗାଡ଼ ଯୋଗାଡ଼ କରି ଦେମି, ଲୋନ୍ ଫୋନ୍ ଉଠେଇକି ତାଙ୍କୁ ସବୁ ଦେମି। ସେମାନେ କିଛି ଛାଡ଼ିବେ? ସେମାନେ ଛାଡ଼ିବେନି। ଆଉ ବହୁତ ଆଶା କରିଥିଲି, ଆଶା ସବୁ ବିଫଳ ହେଇଗଲା। ଭଗବାନଙ୍କ ଦୟାରୁ ଯଦି କେଉଁଠି କିଛି ହେବ ତାହେଲେ ଯୋଗାଯୋଗ କରି ବାହାର କରିବି, ନହେଲେ କରିପାରିବିନି। ଆଉ କ'ଣ କରିବି? ଏଇଭଳିଆ ଅସୁବିଧାର ହେଇଛି। ସେମାନେ କହୁଛନ୍ତି ଯାହା ଦିଅ ନ ଦିଅ, ଆମେ ମନ୍ଦିର ବାହାର କଲେ ବି ଆମେ ଚଳିବ, ଖାଲି ବି ପଠେଇଦେଲେ ଆମର ଚଳିବ, ଆମର କିଛି ଦରକାର ନାହିଁ। ଦୁଃଖରେ ଅଛନ୍ତି ସେ। ପ୍ରକୃତରେ ସାହାଯ୍ୟ ଯିଏ ଅଛି, ବିପଦରେ ଠିଆ ହେଇପାରିଲା ସେ ହେଲା ବନ୍ଧୁ। ଦଉ ନ ଦଉ ଆସି ତୁମ କତିରେ ଠିଆ ହେଇପାରିଲା, ରାତାରାତି ଶୁଣିଲା ନିଆଁ ଲାଗିଛି, ଆସି ପହଞ୍ଚିଲା, 2ଟା ରାତିରେ ଆସି ପହଞ୍ଚିଲା। ଆଉ କ'ଣ କରିବି? ଯୋଉ କହୁଛି ବହୁତ ଭାଗ୍ୟମାନ, ମୋତେ ସାହାଯ୍ୟ କଲେ, ସେମାନେ ଆସି ପହଞ୍ଚି ପାଇଲେ ମୋ କତିର। ଏଇଟା ହେଲା ବଡ଼ ଭାଗ୍ୟର କଥା। କିଏ ଦଉ ନ ଦଉ ଆସି ତ ପାଖରେ ଠିଆ ହେଇ କଥା କହିପାରିଲେ, ଏଇ ହେଲା ମୋ ଭାଗ୍ୟ। ଆଉ ଭାଗ୍ୟରେ ଯାହା ଥିବ ସେୟା ହବ, ଆଉ କ'ଣ କରିବୁ ଆମେ? ଆଉ କହିବାର ବି ଶକ୍ତି ନାହିଁ ମୋର, କଥା କହିବାକୁ ଇଏ ନାହିଁ। ଏଇ ରହିଛୁ, ଏଇଠି ରହୁଛୁ, ସେମାନେ କିଏ ରାନ୍ଧି ବାଢ଼ିକି ଆଣି ଦଉଛନ୍ତି, ଖାଉଛନ୍ତି ଛୁଆ। ଆଉ ଚୁଲି ଜାଳି ଆମ ଗ୍ୟାସ୍ ତ ପୋଡ଼ି ଯାଇଛି, ସବୁ ତ ପୋଡ଼ି ଯାଇଛି, କିଛି ନାହିଁ। କାହା ରନ୍ଧା ବଢ଼ା ସବୁ ପୋଡ଼ି ଯାଇଛି, କିଛି ନାହିଁ। ଯାହା କରିଥିଲି ମୁଁ ବହୁତ ଦେଖିଲା ବେଳକୁ ମୁଁ 3 ଦିନ ହେଲା ଖାଉନାହିଁ କି ରାତିରେ ଶୋଇପାରୁନାହିଁ, ମୋତେ ନିଦ ହେଉନାହିଁ, ଥରୁଛି ଦେହ ହାତ ଖାଲି ଭୟରେ। ସେମାନେ କହୁଛନ୍ତି ଯେ ମନା କରୁଥିଲେ, କହିଲେ କିଛି ଦିଅନା ତମେ, ଆଣ ଖାଲି ମନ୍ଦିର ବାହାର କରିକି ଆମେ ବୋଉକୁ ନେଇଯିବୁ। ଆମ ଗାଁ ଲୋକ କହିଲେ ଯେ ନା, କାହିଁକି ଆମେ ସେମିତି କରିବା, ଆମେ କିଛି ସାହାଯ୍ୟ କରୁଛୁ, ତମେ ମାନେ ବାହାଘର ଭଲ ଏଇଠି ବେଦି ଫେଦି ବାନ୍ଧି ବାହାଘରଟା କରିଦିଅ। ଏ କହିଲେ, ସେଇ ହିସାବରେ ରହିଛୁ, କ'ଣ କରିମୁ ଆଉ।
ମୁଁ ଏଇଆ କହିବି ଯେ ମୁଁ ଯେଉଁ ଖଟିକି, ଯେଉଁ ପରିଶ୍ରମ କରିକି ମୋ ଝିଅ ବାହାଘର ପାଇଁ ଗୋଟିଏ ଗୋଟିଏ ସଜ କରିଥିଲି ସୁନା ଗହଣା, ଆଉ ଯାହା ବି ଘରର ସାମାନ ବି କରିଥିଲି, ଗୋଟେ ଗୋଟେ ସାମାନ କରିଥିଲି ମୁଁ ନିଜ ପରିଶ୍ରମ କରିକି, ୟାର ତାର ମଜୁରୀ ଲାଗିକି, ବାହାରେ ବି ତାମିଲନାଡ଼ୁରେ ଯାଇକି ସୂତା ମିଲ୍ର କାମ କରିକି ଯାହା ବି ସଞ୍ଚିତ କରିଥିଲି, ସବୁ କିଛି ମୋର ନିଆଁ ଲାଗିକି ସବୁ କିଛି ଭସ୍ମୀଭୂତ ହେଇଗଲା। ତେଣୁ କରିକି ମୁଁ କ'ଣ କହିବି ଆପଣମାନଙ୍କୁ, ବା କିଏ ବି ଅଳ୍ପ ବହୁତ ଦେଲେ ବି କ'ଣ କରିବି? ଯାହା ହଉ ଠାକୁରଙ୍କୁ ଡାକୁଛି, କ'ଣ କେମିତି କରିକି ଝିଅଟି ବାହାଘର କରିବି। ସମସ୍ତଙ୍କ ଯଦି ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ଟିକେ ଖୁସି ହୁଅନ୍ତି ଆଉ ମୋ ଝିଅଟି ବାହାଘର କରିପାରନ୍ତି। ବହୁତ ମୁଁ ଖୁସି ଥିଲି, ଯାହା ବି ପରିଶ୍ରମ କରୁଥିଲି, ଯାହା ହଉ ମୋ ଝିଅଟି ଭଲରେ ଟିକେ ବାହା ହେବ, ସୁଖରେ ରହିବ, ଟିକେ ଭଲରେ ରହିବ। ମୋ ପରିଶ୍ରମ ସେତିକିରେ ହିଁ ମୁଁ କିଛି ମାନେ ଖୁସି ହେଇଥାନ୍ତି। ମୋ ଝିଅର ଖୁସି ଦେଖି ମୁଁ ଟିକେ ଖୁସି ହେଇଥାନ୍ତି। କ'ଣ କରିବା, ରାତିର ଏଭଳି ନିଆଁ ଲାଗି ମୋର ସବୁ ପରିଶ୍ରମ, ମୋ ଝିଅର ଖୁସି, ମୋ ପରିବାରର ଖୁସି ସବୁ କିଛି ଲୁଟି ନେଲା। ଏଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଦୁଃଖ କାହା ପାଖରେ ପ୍ରକାଶ କରିବି? ଭଗବାନ ପାଖରେ ଗୁହାରି କରୁଛି, ଯାହା ଦୁଃଖ ଦେଲେ ଦେଲେ, ଭବିଷ୍ୟତରେ ଏଭଳି ଦୁଃଖ ଆଉ ନ ଆସୁ ବା ଏଭଳି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ହଁ, ପୁଅ ଘର ତରଫରୁ ବହୁତ କିଛି ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଏବଂ ପୁଅ ଯିଏ ମୋ ଝିଅକୁ ଯିଏ ବିବାହ କରିବେ, ସିଏ ବି ଆସିକି ବହୁତ ଦୁଃଖ ପ୍ରକାଶ କଲେ ଏବଂ ସିଏ ନିଜେ ବି କହିଲେ, ଯଦି ଏଭଳି କିଛି ମୋ ଶ୍ୱଶୁର ଘର ହେଇଯାଇଛି, ମୁଁ ଝିଅକୁ ମୁଁ ଶାଢ଼ୀ ଖଣ୍ଡେ ପିନ୍ଧେଇକି ମନ୍ଦିରରେ ବାହା କରିକି ମୁଁ ଘରକୁ ନେଇଯିବି। ଆଉ ଆମେ କହିଲୁ ନା, ଯାହା ତ ହେଇସାରିଛି ହେଇସାରିଛି, ଆଉ ଆମେ ଯାହା ବି ଆଉ କିଛି ନହେଲେ ଦୁଃଖ ଦିଅ ନା କରିକି ଆମେ ନହେଲେ ଆପଣ ଆସନ୍ତୁ ଘର ପାଖରେ, କାହିଁକିନା ସମସ୍ତେ ଗାଁ ଭରେ ଦୁଃଖ ଦେଖିଛନ୍ତି, ସମସ୍ତେ ପୁଣି ଟିକେ ଆପଣଙ୍କୁ ଦେଖିବେ ଆଉ ଏଇଠୁ ବିବାହ କରିକି ଯାଆନ୍ତୁ। ଦେଖନ୍ତୁ, ଦେଖୁଛି ବହୁତ ସଂସ୍ଥା ଆସିକି ଅଳ୍ପ ବହୁତ କି ସାହାଯ୍ୟ କରୁଛନ୍ତି।
ମୁଁ ସମାଜକୁ ଏଇ ବାର୍ତ୍ତା ଦେବି ଯେ ବହୁତ ଭଲ ପିଲା ସିଏ। ସେ ସମାଜକୁ ଏଇ ବାର୍ତ୍ତା ଦେଲା ଯେ ମୁଁ ମୋ ଯାହାକୁ ବିବାହ କରିଥାନ୍ତି, ସୁଖରେ ବିବାହ କରିଥାନ୍ତି। ଆଜି ଯେତେବେଳେ ତା ପାଖରେ ଦୁଃଖ ପହଞ୍ଚିଛି, କିନ୍ତୁ ସେ ଦୁଃଖକୁ ଆପଣେଇ ନେଇକି ନିଜର ସାଥୀଟି କରି ନେବା ପାଇଁ ସେ ଚାହୁଁଛି। ସେ ବହୁତ ବଡ଼ ସମାଜକୁ ଗୋଟେ ଶିକ୍ଷା ଦେଉଛି ଯେ ବିପଦ ବେଳେ ଯେ ପ୍ରକୃତ ବନ୍ଧୁ, ସେ ହିଁ ଆଜି ବନ୍ଧୁ। ମୁଁ ଚିନ୍ତା କରୁଛି, ମୋ ଜୋଇଁ ପ୍ରକୃତ ହିଁ ମୋର ବନ୍ଧୁ ଆଉ ପ୍ରକୃତର ଉପଯୁକ୍ତ ଜୋଇଁ ସିଏ, ଯିଏକି ଆଜି ମୋ ବିପଦ ବେଳେ ସେ ମୋ ପାଖରେ ଆସି ଛିଡ଼ା ହେଲା ଆଉ ବିପଦ ବେଳେ ସେ ନିଜର ମୋ ପରିବାରକୁ ବା ମୋ ଝିଅକୁ ନିଜର ଆପଣେଇ ନେଲା। ଏଇଟା ବହୁତ ଭଲ ଆଉ ବହୁତ ବଢ଼ିଆ ସେ ପିଲା। ତେଣୁକରି ସମାଜକୁ ଭଲ ଶିକ୍ଷା ସେ ଦେଉଛି ଯେ ବିପଦ ବେଳେ ଆସିକି ସାଥରେ ଛିଡ଼ା ହୁଅ। ସମ୍ପଦ ବେଳେ ତ ସର୍ବଶାଖା, ବିପଦ ବେଳେ ନ ଦିଅନ୍ତି ଦେଖା। କିନ୍ତୁ ସେ ବିପଦ ବେଳେ ଆସି ଦେଖା ଦେଇଛି ଏବଂ ସାଥ ଦେଇଛି। ତା ପାଇଁ ଏତିକି ମୁଁ ବହୁତ କୃତଜ୍ଞତା କରୁଛି। ଭଗବାନ ତା ଜୀବନର ବହୁତ ସୁଖ ଦିଅନ୍ତୁ ଆଉ ବହୁତ ମାନେ ଖୁସି ଦିଅନ୍ତୁ ଯେ ଦୁଃଖ ବେଳେ ମୋ ପାଖରେ ଆସି ମୋ ଜୋଇଁ ଛିଡ଼ା ହେଇଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।